ପହିଲି ରଜରେ ଖାଲି ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠାଉଛ ନା? ଯଦି ଏ ପବିତ୍ର ଦିନ ପଛର ଅସଲି ସତ ଜାଣିନାହ, ତେବେ ତୁମ ସଜବାଜ ପୁରା ବେକାର। ଆଜି ହେଉଛି ପହିଲି ରଜ, ଆମ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ଏବଂ ଗର୍ବର ଦିନ। ଲୋକେ ଭାବନ୍ତି ଏଇଟା ହେଉଛି ଖାଲି ଝିଅମାନଙ୍କର ମଉଜ ମଜଲିସର ପର୍ବ। ହେଲେ ଏହା ପଛରେ ଲୁଚି ରହିଛି ଏକ ମହାନ ସତ୍ୟ। ଯେଉଁ ପିରିୟଡ୍ସ ବା ମାସିକ ଋତୁସ୍ରାବ ଶବ୍ଦ ଶୁଣିଲେ ଆମ ସମାଜ ଆଜି ବି କାନରେ ହାତ ଦିଏ, ତାକୁ ଅପବିତ୍ର କହି ଝିଅମାନଙ୍କୁ ପରିବାରରୁ ଓ ସମାଜରୁ ଅଲଗା କରିଦିଏ, ଆମ ଓଡ଼ିଆ ସଂସ୍କୃତି ଶହ ଶହ ବର୍ଷ ପୂର୍ବରୁ ସେହି ପ୍ରକ୍ରିୟାକୁ ପହିଲି ରଜ ମାଧ୍ୟମରେ ଧରିତ୍ରୀ ମାଙ୍କ ଜରିଆରେ ମହାଉତ୍ସବ ଭାବରେ ପାଳନ କରିଆସୁଛି। କୌଣସି ଜଟିଳ ବିଜ୍ଞାନ ବୁଝିବା ଦରକାର ନାହିଁ। ସିଧା କଥା ମନେ ରଖ, ଯଦି ପିରିୟଡ୍ସ ନଥାନ୍ତା, ତେବେ ଏଇ ପୃଥିବୀରେ ମଣିଷ ଜାତିର ନାମନିଶାନ ନଥାନ୍ତା। ତୁମେ କି ମୁଁ କେହି ବି ଜନ୍ମ ହୋଇନଥାନ୍ତେ। ଏହା କୌଣସି ଲାଜ, ପାପ କିମ୍ବା ଅଶ୍ଳୀଳ ଜିନିଷ ନୁହେଁ। ଏହା ହେଉଛି ଏକ ନୂଆ ଜୀବନ ଗଢ଼ିବାର ସବୁଠୁ ବଡ଼ ଶକ୍ତି। ଜଣେ ଝିଅ ଭାବରେ ନିଜ ଶରୀରର ଏହି ଜୈବିକ ନିୟମ ପାଇଁ କେବେ ବି ଲଜ୍ଜିତ ହୁଅନ୍ତୁ ନାହିଁ, କାରଣ ତୁମ ଭିତରେ ହିଁ ସୃଷ୍ଟିର ସେହି ଅସଲ ପାୱାର ଲୁଚି ରହିଛି। ନିଜର ଏହି ନାରୀତ୍ୱକୁ ସବୁଠାରୁ ବଡ଼ ଶକ୍ତି, ଗର୍ବ ଏବଂ ସମ୍ମାନର ସହ ଆପଣେଇବା ଶିଖ। ଆମ ଓଡ଼ିଶାର ଏହି ମହାନ ପରମ୍ପରାକୁ ସବୁ ଓଡ଼ିଆ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ନିଜ ମାଟିର ଏମିତି ଅସଲ ଗର୍ବ ଓ ସତ୍ୟତାକୁ ଜାଣିବା ପାଇଁ ଏବେ ହିଁ ଶୁଭଶ୍ରୀ ସ୍ପିକ୍ସକୁ ଫଲୋ କରନ୍ତୁ। ତେବେ ହଁ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ସମସ୍ତଙ୍କୁ ମୋ ତରଫରୁ ହାପି ପହିଲି ରଜ, happy Raja to all of you. Bye bye friends, ଦେଖା ହେବା କାଲିକି।